ସୁସ୍ଥ ଶରୀର ପାଇବାକୁ ଚାହୁଁଛନ୍ତି? ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ସକାଳେ ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି, ଦାନ୍ତରେ ଅଧିକ ଜୋରରେ ବ୍ରସ୍କୁ ମାଡ଼ିକି ଘଷନ୍ତୁ ନାହିଁ। ଏମିତି କଲେ ଦାନ୍ତର ମୂଳ କମଜୋର ହୋଇଯାଇଥାଏ। ନମ୍ବର 2, ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧା ଘଣ୍ଟା ବା 1 ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ବିମାରୀ ହେବ ନାହିଁ। ନମ୍ବର 3, ଦୁଇ ପ୍ରହରକୁ ଦହି ଖାଇଲେ ଆପଣଙ୍କ ପେଟ ସଫା ରହିଥାଏ। ନମ୍ବର 4, ଆପଣଙ୍କ ନଖକୁ ପ୍ରତି ସପ୍ତାହରେ କାଟିବା କଥା, କାହିଁକି ନା ନଖରେ ଭରି ହୋଇକି ଥିବା ମଇଳା ଖାଦ୍ୟ ଦ୍ୱାରା ଆମ ପେଟକୁ ଚାଲିଯାଏ। ନମ୍ବର 5, ଭୋଜନ କରିବା ସମୟରେ ହାକୁଟି ଆସିବା ନିହାତି ଜରୁରୀ। ଯଦି ହାକୁଟି ନ ଆସିଛି, ଆପଣ ପାନମଧୁରୀ ଖାଆନ୍ତୁ। ନମ୍ବର 6, ଖାଦ୍ୟ ଖାଇସାରିବା ପରେ କେବେ ବି ଜୋରରେ ଚାଲିବା କଥା ନୁହେଁ। ନମ୍ବର 7, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ, ନହେଲେ ଦାନ୍ତରେ ଫସିକି ଥିବା ଖାଦ୍ୟ ଯେଉଁଥିରେ କି ଆପଣଙ୍କ ଦାନ୍ତ ପୋକ ଖାଇପାରେ। ନମ୍ବର 8, ଖରାଦିନ ହେଉ ବା ଶୀତଦିନ, ରାତି ହେଉ ବା ଦିନ, ସବୁବେଳେ ଆପଣ ଅଧିକ ଖାଇବାରୁ ବଞ୍ଚନ୍ତୁ। ନମ୍ବର 9, ପ୍ରସବ ପରେ ମାଆକୁ ପ୍ରତିଦିନ କ୍ଷୀର ଏବଂ ଦଳିଆ ସେବନ କରିବା କଥା, ଯେଉଁଥିରେ କି ମାଆର କ୍ଷୀର ଠିକ୍ରେ ହୋଇଥାଏ ଏବଂ ଛୁଆ ସୁସ୍ଥ ରହିଥାଏ। ନମ୍ବର 10, ଯେଉଁମାନଙ୍କର ଲୋ ବିପି, ସେମାନେ ଚା ଜାଗାରେ କଫିର ସେବନ କରନ୍ତୁ। ନମ୍ବର 11, ଖାଦ୍ୟ ଶୋଇବାର 3 ଘଣ୍ଟା ଆଗରୁ ଖାଇନିଅନ୍ତୁ। ନମ୍ବର 12, ମାଛ ମାଂସ ଖାଇବା ସମୟରେ ରୁଟିରେ ଘିଅ ଲଗେଇକି କେବେ ବି ଖାଆନ୍ତୁ ନାହିଁ। ନମ୍ବର 13, ଗାଜର ଜୁସ୍ରେ ମହୁ ଏବଂ ଲୁଣ ପକେଇକି ପିଇଲେ ଆଖିର କମ୍ ହୋଇଥିବା ଆଲୋକ ପୁଣି ଫେରିଆସେ। ନମ୍ବର 14, ବିଟ୍ରେ ଆଇରନ୍ ପରିମାଣ ଅଧିକ ମାତ୍ରାରେ ଥାଏ। ଏହାର ନିୟମିତ ସେବନ କଲେ ଚେହେରାରେ ଚମକ ଆସିଥାଏ। ନମ୍ବର 15, ଯେଉଁମାନଙ୍କର ହୃଦୟ ରୋଗ ରହିଛି, ସେମାନଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତକୁ ପରିଷ୍କାର ରଖିଥାଏ। ନମ୍ବର 16, ଜୋର ଲାଗୁଥିବା ପରିସ୍ରାକୁ କେବେ ବି ଅଟକାଇକି ରଖିବା କଥା ନୁହେଁ। ନମ୍ବର 17, ଜୋର ଖରାରେ ଚାଲିକି ଆସିବା ପରେ ତୁରନ୍ତ ଗାଧୋଇବା କଥା ନୁହେଁ। ନମ୍ବର 18, ଖାଦ୍ୟ ଖାଇସାରିବା ପରେ ବଜ୍ରାସନରେ ବସିବା କଥା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।